ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ରବି ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖ, ଆପଣମାନେ ଦେଖିପାରୁଥିବେ ଆମର ବିଲ୍ ବନିକି ରେଡ଼ି ହେଇସାରିଛି। ତ ଏବେ ଆମେ ଜର୍ଣ୍ଣି ଷ୍ଟାର୍ଟ କରିବୁ। ଜାଣନ୍ତୁ ଦାଦା ବିଲ୍ ଏବେ ଆମର ପର୍ସ ଭିତରେ ରଖିଦେଉଛନ୍ତି, କାହିଁକିନା ହଜିଗଲେ ପୁଣି ଫାଇନ୍ ଭରିବ ବା ଚାଲାଣର ରିଟର୍ଣ୍ଣ ପଇସା ବି ମିଳିବନି। ସେଥିପାଇଁ ଦାଦା ଜାଗ୍ରତ କରି ରଖୁଛନ୍ତି। ତ ଦାଦାଙ୍କୁ ଶୋଷ ହେଲା, ସେଥିପାଇଁ ପାଣି ପିଉଛନ୍ତି। ତ ଫାଇନାଲି ଦାଦା ଗାଡ଼ି ଷ୍ଟାର୍ଟ ମାରିଲେ। ଏବେ ଆମେ ଷ୍ଟାର୍ଟ ମାରିକି ଯିବା। ତ ଚାଲନ୍ତୁ, କେମିତି କ'ଣ ରାସ୍ତା ଅଛି ଆଉ କ'ଣ କ'ଣ ଭିଡ଼ିଓ ମାଧ୍ୟମରେ ଏଇ ଭିଡ଼ିଓରେ ଆପଣଙ୍କୁ ସେୟାର କରୁଛି, ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ତ ଦାଦା ଆମର ପୁରା ମୋବାଇଲ ଦେଖି ଟାଇମ୍ ପାସ୍ କରୁଛନ୍ତି। ତ ଦେଖିପାରନ୍ତି, ଗାଡ଼ି ଷ୍ଟାର୍ଟ ହେଇସାରିଲାଣି, ହ୍ୟାଣ୍ଡ ବ୍ରେକ୍ ବି ଖୋଲି ସାରିଲାଣି, ତ ଗିୟର ବି ଲାଗିଲା। ତ ଦେଖନ୍ତୁ, ଦାଦା ଏବେ କାଟିବେ, ସେ ମୋବାଇଲ ଧରିବେ ରାଇଟ୍ ହାତରେ, ତ ଲେଫ୍ଟରେ କଟିଂ କରିବେ। ତ ଦେଖନ୍ତୁ, ଦାଦା ଏବେ ଡ୍ରାଇଭ୍ କରିବେ, ଗାଡ଼ି ଚଲେଇବେ। ଦେଖ, ଏବେ ଆମେ ବାହାରିଲୁ ପାର୍କିଂ ସାଇଡ଼କୁ। ତ ପାର୍କିଂରୁ ଏବେ ଆମେ ବାହାରିଲେ। ତ ଏବେ ଦେଖିବା ଆଗେ ଯାଇକି ନୋ ଏଣ୍ଟ୍ରି ଲାଗିଛି କି ନ ଲାଗିଛି ଦେଖିବା। ତ ଦେନ୍ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ପାଣି ଟାଙ୍କି ଗାଡ଼ି ରାସ୍ତା ସାରା ପାଣି ପକେଇ ପକେଇ ଯାଉଛି। ତ ପାଣି ପକାଇବା ରିଜନ୍ ଏଇକି ବହୁତ ଧୂଆଁ ଧୂଳି ଉଡ଼େ, ଡଷ୍ଟ ବି ଉଡ଼େ। ତ ବାଇକ୍ ଚାଳକ, କାର୍ ଚାଳକ, ଅଟୋ ଚାଳକ, ବସ୍ ଚାଳକ ସମସ୍ତଙ୍କ ପାଇଁ ଠିକ୍ ନୁହଁ। ସେଥିପାଇଁ ଲୋକମାନେ ରାଗନ୍ତି ଏବଂ ପଥର ବି ମାରନ୍ତି ଗ୍ଲାସ୍କୁ, ଗ୍ଲାସ୍ ଫ୍ଲାସ୍ ଭାଙ୍ଗି ଦିଅନ୍ତି ଏଇ ରୋଡ଼ରେ। ତ ଦେଖିପାରୁଥିବେ, ପୁରା ଏତେ ପାଣି ପଡ଼ୁଛି ଯେ ବାଇକ୍ ଯିବାଟା ବି ଅସମ୍ଭବ। ତ ବାଇକ୍ ଯିବ ତ ସ୍ଲିପ୍ ହେଇଯିବ। ଏଇ ବ୍ରିଜ୍ ରହୁଛି ହୀରାକୁଦ ଡ୍ୟାମର ରାମପେଲା ବ୍ରିଜ୍, ଯେଉଁଥିରେ ଦେଖିପାରୁଥିବେ ଅଣ୍ଡର ୱାଟର ଟେମ୍ପଲ୍ ଅଛି। ତ ଏଇ ଦେଖନ୍ତୁ, ଅଣ୍ଡର ୱାଟର ଟେମ୍ପଲ୍ ପାଣି ଭିତରେ ବୁଡ଼ିକି ଅଛି ମନ୍ଦିରଟି। ଦେଖିପାରୁଥିବେ, ପୁରା ପାଣି ଏରିଆରେ ପୁରା ପାଣି ଭରି ହେଇକି ଅଛି। ତ ବ୍ରିଜ୍ ପାସ୍ କଲା ପରେ ଦେଖିପାରୁଥିବେ ନୋ ଏଣ୍ଟ୍ରି ଲାଗିଥିଲା, ନୋ ଏଣ୍ଟ୍ରି ଖୋଲି ସାରିଲାଣି। ତ ଦେଖିପାରୁଥିବେ, ସନ୍ଧ୍ୟା ବି ହେଇସାରି ଆସିଲାଣି। ତ ଦେଖିପାରୁଥିବେ, ଗାଡ଼ି ଗୋଟେ ଗୋଟେ କରି ଆସୁଛନ୍ତି। ରୋଡ଼ର କଣ୍ଡିସନ୍ କିଛି ଏମିତି। ରୋଡ଼ରେ, ଏଇ ରୋଡ଼ରେ ବେଶୀ ସ୍ପିଡ଼ରେ ଯାଇପାରିବାନି। ତ ଆମେ ଏଇ ରୋଡ଼ରେ 22 କିଲୋମିଟର ଯାଇଥିଲୁ ଲୋଡ଼ିଂ କରିବା ପାଇଁ। ଏବେ ଲୋଡ଼ିଂ କରିକି ରିଟର୍ଣ୍ଣ କରୁଛୁ। ଏବେ ଆମେ ସେଇ ରୋଡ଼ରେ ଗୋଟେ ହୋଟେଲଟାରେ ଆସିକି ପହଞ୍ଚିଛେ। ତ ଦେଖିପାରୁଥିବେ, ଦାଦା ଆମର ଚାଉମିନ ଅର୍ଡ଼ର କରିଥିଲେ। ତ ଚାଉମିନ ଆମେ ଏଇ ହୋଟେଲରେ ଖାଇବା ବହୁତ ଭଲ, ସେଥିପାଇଁ ଆମେ ଚାଉମିନ ଅର୍ଡ଼ର କରିଥିଲେ। ତ ଚାଲନ୍ତୁ, ଚାଉମିନ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ତ ଆପଣଙ୍କୁ ନିଶ୍ଚୟ ଲାଷ୍ଟରେ ବତେଇବି ଚାଉମିନ ଭଲ ଅଛି କି ଖରାପ। ତ ଚାଲନ୍ତୁ ଟ୍ରାଏ କରିବା। ହାଇ ଫ୍ରେଣ୍ଡ, ଚାଉମିନଟି ଭଲ ଥିଲା, ବାସ୍ ଟିକେ ଖଟାଳିଆ ଥିଲା। ତ ଚାଲନ୍ତୁ, ଏବେ ଗାଡ଼ିରେ ଯିବା ଆଉ ଗାଡ଼ି ରନିଂ କରିବା। ତ ଦେଖିବା ଆଗରେ ଜାମ୍ ଅଛି ନା ନାହିଁ। କୋଇଲା ପାର୍କିଂ ପାଖରେ ଯେଉଁ ଗାଡ଼ି ପଲଟି ହୋଇଥିଲା, କୋଇଲା ଗାଡ଼ି, ତ ସେଠି ଜାମ୍ ଅଛି ନା ଦେଖିବା। ଦେନ୍ ନନଷ୍ଟପ୍ ଜର୍ଣ୍ଣି କରିବା, ନାଇଟ୍ ଜର୍ଣ୍ଣି। ତ ଚାଲନ୍ତୁ, କେମିତି କ'ଣ ଜର୍ଣ୍ଣି ରହୁଛି ଆପଣମାନଙ୍କୁ ପୁଣି ନିଶ୍ଚୟ ସେୟାର କରିବି। ରାତିରେ ଦେଖିଲି। पलट गया। ହଁ ରେ, ବହି ପାଣି ପିଉଛି। ବ୍ରେକଡାଉନ। ଖାଲ ଖାଲ।
ମେଟାଲିକ କମ୍ପାନୀ ପାଇଁ ଦେଖିପାରୁଥିବେ ରେଲୱେ ପଟରି ଯାଇଛି। ତାପରେ ଆମେ ଆସିକି ଏବେ ଏନ୍ଏଚ୍ରେ ପହଞ୍ଚି ସାରିଛେ। ତ ଦେଖିପାରୁଥିବେ, ଆଗରେ ଗୋଟେ ସିଜି ନମ୍ବର ଗାଡ଼ି ଅଛି, ଯେଉଁଟାକି ଏଇ ପାଉଡ଼ର ହିଁ ଲୋଡ଼ କରିଛି। ତ ତାର ଓଦା ମାଲ ଯୋଗୁଁ ଏଇଥିପାଇଁ ପାଣି ବହେ। ତ ଏଇଥିପାଇଁ ଆମର ଯେଉଁ ଟାଉନ୍ ଜାଗାରେ, ଅଧିକାଂଶ ଟାଉନରେ ନହେଲେ ଛୋଟ ଛୋଟ ଛକ ଜାଗାରେ ସବୁ ନୋ ଏଣ୍ଟ୍ରି ଲଗେଇ ଦିଅନ୍ତି ଏଇଥିପାଇଁ। ତ ଦେଖିପାରୁଥିବେ କେତେ ମାତ୍ରାରେ ପାଣି ତାର ଲିକେଜ୍ ହେଉଛି। ତ ଏଇଥିପାଇଁ ନୋ ଏଣ୍ଟ୍ରି ଲାଗେ ଓ ପୋଲିସ ବି ଫାଇନ୍ ପକାଏ ଏଇଥିପାଇଁ, ଲକ୍ଷେ 1.5 ଲକ୍ଷ ଏମିତି ଡାଇରେକ୍ଟ ଫାଇନ୍ ପକାଏ ଗୋଟେ ଗାଡ଼ିକି। ଦେଖିପାରୁଥିବେ, ପାଣି ବୋହିବା ବନ୍ଦ ବି ହେଉନି। ଏହି ୟୁଟର୍ନ ଅଧିକାଂଶ ଗାଡ଼ି ଆକ୍ସିଡେଣ୍ଟ ହୁଏ। ଗଲା ଟ୍ରିପ୍ରେ ଆମର ଗୋଟେ ଏମିତି ଗୋଟେ ସିଜି ନମ୍ବର ଗାଡ଼ି ଯେମିତି ଅଛି, ସେମିତି ଗୋଟେ ବାଇକ୍ଟେ ଆସିଲା, ବାଡ଼େଇ ହେଇଗଲା। ତ ଡାଇରେକ୍ଟ ତାର ସ୍ପଟ୍ ଡେଥ୍ ହେଇଯାଇଛି। ତ ସେଥିପାଇଁ ଏମିତି ୟୁଟର୍ନ କଲା ଟାଇମ୍ରେ ଦେଖିକି ୟୁଟର୍ନ କରିବେ, ନଚେତ୍ ଆପଣ ବି ସେଇ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିବ। ତ ଆପଣ ସେଫ୍ରେ ଗାଡ଼ି ଚଲାନ୍ତୁ ଆଉ ଅନ୍ୟର ବି ସେଫ୍ ଦେଖନ୍ତୁ। ଦେଖିପାରୁଥିବେ, ବାଇକ୍ ବାଲା ମାନେ କେମିତି ଜବରଦସ୍ତି ପଶିଯିବେ। ଦେଖ, ଗାଡ଼ି ସିଏ ବଢ଼ଉଛି, ତ ବାଇକ୍ ବାଲାଟି କଟ୍ ମାରିକି ପଳେଇଲା। ଏଇଥିପାଇଁ ହିଁ ଆକ୍ସିଡେଣ୍ଟ ହୁଏ। ତ ଆମର ବିଜୁ ଏକ୍ସପ୍ରେସ୍ ୱେରେ ମାତ୍ର 20 କିଲୋମିଟର ଜର୍ଣ୍ଣି ଅଛି। ତ ଦେନ୍ ଆମେ ଅଇଁଠାପାଲି ଛକରୁ ଲେଫ୍ଟ ଯିବା ଭାରି। ବିଜୁ ଏକ୍ସପ୍ରେସର ଏଇଟା ଲାଷ୍ଟ ଟୋଲଗେଟ୍। ସମ୍ବଲପୁର ଆସିଲା ଫାଷ୍ଟ ଟୋଲଗେଟ୍, ରାଉରକେଲାରୁ ଆସିଲା ଆସି ଲାଷ୍ଟ ଟୋଲଗେଟ୍। ଏହି ଟୋଲ୍ ଗେଟ୍ରେ ପାସ୍ କରିବାକୁ ହେଲେ ଆପଣଙ୍କୁ ବିଲ୍ ଦେଖାଇବାକୁ ପଡ଼ିବ। ପ୍ରତ୍ୟେକ ଲୋଡ଼ର, ଆପଣ କୌଣସି ବି ଲୋଡ଼୍ କରନ୍ତୁ, ତ ଆପଣଙ୍କର ବିଲ୍ ଦେଖାଇବାକୁ ହିଁ ପଡ଼ିବ। ତ ପ୍ରଥମେ ଥିଲା କ୍ୟାସ୍, ଏବେ କିନ୍ତୁ ଅନଲାଇନ୍ ହେଇସାରିଲାଣି, ଫାସ୍ଟ୍ୟାଗ୍ରେ ହିଁ କଟେ। ପ୍ରଥମରୁ କେତେ ବେହତର ହେଇଛି। ତ ଚାଲନ୍ତୁ, ବିଜୁ ଏକ୍ସପ୍ରେସ୍ ୱେରେ ଲାଷ୍ଟ ଟୋଲ୍ ଗେଟ୍ ଆମେ ପାର କରିକି ଯିବା ଅଇଁଠାପାଲି ଛକ। ତ ଆମେ ଆସି ପହଞ୍ଚି ଯାଇଛେ ଅଇଁଠାପାଲି ଛକ। ତ ରାଇଟ୍ ଗଲେ ଯିବା ଆମେ ମୁମ୍ବାଇ, ନାଗପୁର, ପୁନେ। ତ ଲେଫ୍ଟକୁ ଗଲେ ଯିବା କୋଲକାତା। ତ ଚାଲନ୍ତୁ। ତ ହାଇ ଫ୍ରେଣ୍ଡସ୍, ଏଇଠୁ ସିଧା ଗଲେ ଆମେ କୋଲକାତା ଯିବା ଭାରି। ତ ଏଇଠୁ ରାଇଟ୍ ନେଲେ ରେଢ଼ାଖୋଲ, ବଇଣ୍ଡା, ଅନୁଗୁଳ, କିନ୍ତୁ ଆମେ ଯିବା ରେଢ଼ାଖୋଲରୁ ରାଇଟ୍।
ବାବା, ଏଇଟା ତ ଏଇଟା ଦେମିରେ ବଞ୍ଚିଗଲା 5ରୁ।
ତ ହାଇ ଫ୍ରେଣ୍ଡ, ଦେଖିପାରୁଥିବେ 9ଟାକୁ ନୋ ଏଣ୍ଟ୍ରି ଖୋଲେ ପାଉଡ଼ର ଗାଡ଼ି। ତ ଆମେ ଆସି 9ଟା ପହଞ୍ଚି ସାରିଛେ ଠିକ୍ ଟାଇମ୍ରେ। ତ ଏବେ ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଅଛି ମେଡ଼ିକାଲ ଆଣ୍ଡ ଲେଫ୍ଟ ସାଇଡ଼୍ରେ ଅଛି ବସ୍ ଷ୍ଟାଣ୍ଡ। ତ ଏଇଠୁ ସିଧା ଗଲେ ଆମେ ଯିବା ବଇଣ୍ଡା, ଅନୁଗୁଳ, କଟକ, ସେ ବାଟେ ହେଇକି କୋଲକାତା ବି ଯାଇପାରିବା। ତ ଦେନ୍ ଆମେ ଏଇଠୁ ରାଇଟ୍ କିଛି ନେଇଯିବା। ରାଇଟ୍ ଦଶପଲ୍ଲା, ଦଶପଲ୍ଲା ଯିବା। ଦଶପଲ୍ଲାରୁ ଯିବା, ଦଶପଲ୍ଲାରୁ ଭଞ୍ଜନଗର, ଭଞ୍ଜନଗରରୁ ବ୍ରହ୍ମପୁର ଆମେ ଯିବା। ତ ଚାଲନ୍ତୁ, କେମିତି କ'ଣ ରହୁଛି ନାଇଟ୍ ଜର୍ଣ୍ଣି ଚାଲନ୍ତୁ ଦେଖିବା। ଘାଟ ସେକ୍ସନ୍ ରହିବ ଆଉ ବହୁତ ସାରା ଭୟାନକ ରାସ୍ତା ବି ଅଛି। ତ ହାଇ ଏବେ ଟାଇମ୍ ବାଜିଲାଣି 10ଟା। ତ ଆମେ ଆସି ବୌଦ୍ଧ ଜିଲ୍ଲାରେ ପହଞ୍ଚି ସାରିଛୁ, ଦେଖିପାରୁଥିବେ। ତ ଏଇଟା ହେଉଛି ଗୋଲି ଛକର ନାମ ହେଉଛି ବିଜୁ ପଟ୍ଟନାୟକ ଛକ। ତ ଏଇଠୁ ରାଇଟ୍ ଗଲେ ବଲାଙ୍ଗୀର, ସୋନପୁର। ତ ଏଇଠୁ ଲେଫ୍ଟ ଗଲେ ବୌଦ୍ଧ ଟାଉନ୍। ତ ଆମେ ସିଧା ବାଇପାସରେ ଯିବା।
ଯାଅ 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 ଯାଅ। ଲେଖା ହେଇଛି, ଥିଲି ଝିଅ ହେଲି ବୋହୂ। ଚାଲିଲା ପଥର ଲେଖା ହେଇଛି।
ଆଜିର ଡିନର୍ ଆମେ ପୂନମ ହୋଟେଲରେ କରିଲେ। ତ ଡିନରରେ ଆମେ ମଗେଇଥିଲେ ନାନ୍ ଅର୍ ଚଣା ମସଲା, ମିକ୍ସ ଭେଜ୍। ତ ଦେଖିପାରୁଥିବେ ପୁରୁଣା କଟକର ବସଷ୍ଟାଣ୍ଡ କେତେ ଲାଇଟିଂ ଆଉ କ୍ଲିନ୍ ଦେଖାଯାଉଛି। ତ ଏବେ ଆମେ ଗାଡ଼ି ପାଖକୁ ଯାଉଛେ। ପୁଣି ଖାଇସାରିଲା ପରେ କିଛି ସମୟ ରେଷ୍ଟ କରିବା। ରେଷ୍ଟ କରିକି ପୁଣି ନନଷ୍ଟପ୍ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ତ ଦାଦା ଗାଡ଼ି ଷ୍ଟାର୍ଟ କଲେ। ତ ଦାଦା କହୁଛନ୍ତି ନାଇଁ, ଆଜି ଆଉ ଜର୍ଣ୍ଣି ଷ୍ଟାର୍ଟ କରିଦେବା। ତ ଏଠି ସେଥିପାଇଁ ଆମେ ଚା ଦୋକାନରେ କିଛି ଆସିକି କିଣିନେଲୁ ପୁଡ଼ି ଆଉ ବିସ୍କୁଟ, ଏମିତି କିଛି ଟାଇମ୍ ପାସ୍ ଜିନିଷ କିଛି କିଣିନେଲୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି। ତ ଦାଦାଙ୍କୁ ନିଦ ଆସିବାରୁ ଦାଦା ମୋତେ ଗାଡ଼ି ଦେଇଥିଲେ କି ପିଲା ଗାଡ଼ି ଚଲା। ତ ଦାଦା ଏବେ ରେଷ୍ଟ କରୁଛନ୍ତି, ତ ଦେଖିପାରୁଥିବେ। ତ ମୁଁ ଏବେ ଟ୍ରକ୍ ଡ୍ରାଇଭ୍ କରୁଛି, ଚଲାଉଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଜର୍ଣ୍ଣି ସମାପ୍ତ କରିବା। ଆମେ ଆସ୍କା ଟାଉନ୍ ପାର କରି ଆସି ଏଇ ଛକରେ ପହଞ୍ଚିଲୁ। ଏଇ ଛକରୁ ଲେଫ୍ଟକୁ ଗଲେ ଭୁବନେଶ୍ୱର, କବି ସୂର୍ଯ୍ୟନଗର, ଖୋର୍ଦ୍ଧା ଯିବ। ଆଉ ଏଇଠୁ ରାଇଟ୍ ଗଲେ ହିଞ୍ଜିଳିଘାଟ, ବ୍ରହ୍ମପୁର ଯିବା। ତ ଏବେ ଆମେ ହିଞ୍ଜିଳିଘାଟ ବି ପହଞ୍ଚି ସାରିଲେଣି, ତ ଦେଖିପାରୁଥିବେ। ତ ହିଞ୍ଜିଳିଘାଟରୁ ମାର୍କେଟରୁ, ଏଇ ମାର୍କେଟରୁ ଲେଫ୍ଟ ଯିବା। ତ ହିଞ୍ଜିଳିଘାଟ ଏଇ ମାର୍କେଟ ଡେ ଟାଇମ୍ରେ ବହୁତ ଜାମ୍ ଲାଗେ, ଟ୍ରାଫିକ୍। ତ ସାଇକେଲ, ବାଇକ୍ ସବୁ ମାନେ ରଖିଦିଏ। ପନିପରିବା ଦୋକାନ ସବୁ ଖୋଲା ରହେ। ତ।
ଏବେ ଦେଖିପାରୁଥିବେ ପୁରା ସୁନସାନ ଅଛି ରାସ୍ତା। ତ ଏବେ ଆମେ ଯିବା, ଯାଇକି ଜଲ୍ଦି ଜଲ୍ଦି ଖାଲି କରିବା, ଦେଖିବା ଖାଲି ହେଉଛି। ପାଟପୁର ପାଖରେ ଗାଡ଼ିଟି ପୋଡ଼ି, ଆଇଚର ଗାଡ଼ିଟି ପୋଡ଼ି ଯାଇଛି। ଦେଖିପାରୁଥିବେ ସର୍ଟ ସର୍କିଟ୍ରେ ପୁରା କେବିନ୍ ହିଁ ଲସ୍ ହେଇଯାଇଛି ତାର। ଭଲ ଗାଡ଼ିଟି, ପୁରା କେବିନ୍ ହିଁ ଲସ୍, ଆଉ କିଛି ହେଇନି। ବାକି ସବୁ ଟାୟାର ଫାୟାର, ଚେଚିସ୍ ଫେଚିସ୍ ସବୁ ଠିକ୍ ଅଛି। ଏଇ ଛକରୁ ଆମେ ରାଇଟ୍ ଯିବା। ରାଇଟ୍ ଗଲେ ଦେଖିପାରୁଥିବେ 17 କିଲୋମିଟର ବ୍ରହ୍ମପୁର। ଆଉ ସିଧା ଏଇଠୁ ଗଲେ ଆମର ଜଗନ୍ନାଥପୁର। ତ ଏଇଠୁ ରାଇଟ୍ ଯିବା। ରାଇଟ୍ରୁ ଆମେ ଆଉ ଏଇଠୁ 13 କିଲୋମିଟର, ଯେଉଁଟା ଅନଲୋଡ଼ ପଏଣ୍ଟ ବେଚପଡ଼ା ପଛପଟେ ରିଙ୍ଗ ରୋଡ଼ ହେଉଛି, ସେଠିକି ଯିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ସେଠିକି, କେତେ ବେରେ ଗାଡ଼ି ଅଛି କ'ଣ ଦେଖିବା, ଆଉ ଖାଲି ସିଚୁଏସନ୍ କେମିତି କ'ଣ ଜାଣିବା। ଏଇଟା ହେଉଛି ତାଲଚେର ମାଲ, ଆମର ହେଉଛି ରେଙ୍ଗାଲି। ତାଙ୍କର ଶୁଖା ମାଲ, ଆମର ଓଦା ମାଲ। ତ ଦେଖିବା କ'ଣ କେମିତି ହେଉଛି, ଆଉ ନାଇଟ୍ ଡ୍ୟୁଟିରେ କେଉଁ ଅପରେଟର ଭାଇ ଅଛନ୍ତି ସବୁ ଦେଖିବା। ତ ଦାଦା ଏବେ ବି ଶୋଇଛନ୍ତି, ତ ଆପଣ ଦେଖାଉଛି ଗାଁରେ ଶୋଇଛନ୍ତି, ଏପର୍ଯ୍ୟନ୍ତ ଶୋଇଛନ୍ତି ଦେଖିପାରୁଥିବେ। ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ବ୍ରହ୍ମପୁର ଅନଲୋଡ଼ିଂ ପଏଣ୍ଟରେ। ତ ଏବେ ଆମ ଦାଦା ବି ଶୋଇଛନ୍ତି। 80 କିଲୋମିଟର ହେବ ପାଖାପାଖି ମୁଁ ରନିଂ କରିକି ଆସିଛି। ତ ଗୋଡ଼ ହାତ ପେନ୍ ବି ହେଲାଣି। ତ ରାତିରେ ଦେଖିବା, ରେଷ୍ଟ କରିବା କେତେ ଘଣ୍ଟା। ସକାଳୁ ବ୍ଲଗ୍ ବି ଏଡ଼ିଟିଂ କରିବାର ଅଛି। ଆଉ ଏଇଟା ପାର୍ଟ 2 ବ୍ଲଗ୍ ଏଣ୍ଡ କରିବି, ଦେନ୍ ଏକ ଓଡ଼ିଆରେ, ପିଓର ଓଡ଼ିଆରେ ଆପଣମାନଙ୍କୁ ସେୟାର କରିବି, ପୁରା ଓଡ଼ିଆରେ, ମାନେ ଏତେ କନଫ୍ୟୁଜ୍ ନାହିଁ, ଇଏ ନାହିଁ, ସବୁ କିଛି। Good morning. ତ ଏବେ ଆମେ ଅନଲୋଡ଼ିଂ ପଏଣ୍ଟରେ ଅଛେ। ତ ଦେଖିପାରୁଥିବେ ଗାଡ଼ି ଖାଲି ବି ଷ୍ଟାର୍ଟ ହେଇସାରିଲାଣି। ତ ଆମେ ଏବେ 4 ନମ୍ବର ସିରିଏଲରେ ଗାଡ଼ି ଲାଗିଛି। ତ ଦାଦା ଏଠି ବସିକି ମୋବାଇଲ ଦେଖୁଥିଲେ। ତ ରାତି ସାରା ଦାଦା ଶୋଇଛନ୍ତି, ଆଉ ରାତି ସାରା ମୁଁ ଗାଡ଼ି ଚଲେଇକି ଆସିଛି। ତ ଏବେ ଆମେ ଖାଲି କରିବା, ଖାଲି କରିକି ଦେଖିବା କ'ଣ କେମିତି ହେଉଛି। ତ ଆଜି ଆମେ ଅପରେଟର ଭାଇଙ୍କୁ ଜଣାଇବା ଯେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ଅପରେଟର ଭାଇ ଆମର ସବୁଦିନ ଆସିଲେ ପଚାରୁଛନ୍ତି, କ'ଣ ପାଇଁ ଭିଡ଼ିଓ ବନାଉଛ, କେଉଁଠିକି ସେ ପଠାଉଛ, କ'ଣ ସେ ଜିନିଷ ସବୁ ପଚାରୁଛନ୍ତି। ତ ଆଜି ଅପରେଟର ଭାଇଙ୍କୁ ପୁରା ଡିଟେଲ୍ସରେ ଆମେ ଜଣାଇଦେବା ଯେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବୋଲି। ତ ଚାଲନ୍ତୁ, କେମିତି କ'ଣ ଖାଲି ହେଉଛି ଆପଣମାନେ ନିଶ୍ଚୟ ଦେଖନ୍ତୁ।
ଆମ ଗାଡ଼ି ଖାଲି ହେଇସାରିଛି। ତ ଏବେ ଆମେ ଆସି ଇଞ୍ଜିନ୍ ଗାଡ଼ିରେ ପହଞ୍ଚି ସାରିଛେ। ତ ଏବେ ଜଳଖିଆ କରିବା ଏଠି। ଜଳଖିଆ କରି ନେକ୍ସଟ ଯିବା ପୁଣି ଖାଲି ଗାଡ଼ି। ତ ଆଜିର ବ୍ଲଗ୍ଟି ଏଇଠି ସମାପ୍ତ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖା ହେବା। ତ ବାଏ ବାଏ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ like, subscribe and comment, share କରନ୍ତୁ ଆଉ ଆଗକୁ ସପୋର୍ଟ କରନ୍ତୁ। ଯେହେତୁ ନୂଆ ଚ୍ୟାନେଲ୍, ତ ଆପଣଙ୍କର ବହୁତ ମାତ୍ରାରେ ସପୋର୍ଟ ଦରକାର। ତ ଜୟ ହିନ୍ଦ।